ଵିବେକାନନ୍ଦଙ୍କ ସଂକ୍ଷିପ୍ତ ଜୀବନୀ। ଵିବେକାନନ୍ଦ ୧୮୬୩ ମସିହା ଜାନୁୟାରୀ ମାସ ୧୨ ତାରିଖରେ କଲିକତାର ଉତ୍ତରାଞ୍ଚଳରେ ଅଵସ୍ଥିତ ସିମୁଳିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ବିଶ୍ବନାଥ ଦତ୍ତ ଓ ମାଆଙ୍କ ନାମ ଶ୍ରୀମତୀ ଭୁଵନେଶ୍ଵରୀ ଦତ୍ତ। ଵିବେକାନନ୍ଦଙ୍କ ବାପା ବିଶ୍ବନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଆଇନଜୀବୀ ଭାବରେ ଵିଶେଷ ଖ୍ୟାତି ଅର୍ଜନ କରିଥିଲେ। ବିଶ୍ବନାଥ ଦତ୍ତଙ୍କର କୌଣସି ବିଷୟରେ କିଛି ଅଭାବ ନଥିଲା। କିନ୍ତୁ ବହୁଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ପୁତ୍ର ସନ୍ତାନ ନ ହେବାରୁ ପତ୍ନୀ ଭୁଵନେଶ୍ଵରୀ ଅତି ମନ ଦୁଃଖରେ କାଳତିପାତ କରୁଥିଲେ। ସେ ଥିଲେ ଅତ୍ୟନ୍ତ ଦୟାଶୀଳା। ଧର୍ମ କର୍ମରେ ଥିଲା ଗଭୀର ଅନୁରାଗ। ଗୋଟିଏ ପୁତ୍ର ସନ୍ତାନ ପାଇଁ ଭୁଵନେଶ୍ଵରୀ ଦେଵୀ କାଶୀ ଵିଶ୍ବନାଥଙ୍କୁ ପୂଜା କଲେ। ତାପରେ ତାଙ୍କର ପୁତ୍ର ସନ୍ତାନଟିଏ ହୋଇଥିଲା। ପିତାମାତା ପୁତ୍ରର ନାମ ଦେଇଥିଲେ ନରେନ୍ଦ୍ରନାଥ, ଡାକ ନାମ ବିଲେ। ଏହି ଶିଶୁ ଦିନେ ବଡ଼ ହୋଇ ପରବର୍ତ୍ତୀ କାଳରେ ସ୍ଵାମୀ ଵିଵେକାନନ୍ଦ ନାମରେ ସାରା ବିଶ୍ଵରେ ପରିଚିତ ହୋଇଥିଲେ। ପିଲାଦିନୁ ନରେନ୍ଦ୍ର ଅତ୍ୟନ୍ତ ଦୁଷ୍ଟ ଓ ଜିଦ୍-ଖୋର ଥିଲେ। ସାମାନ୍ୟ କଥାରେ ରାଗିଯାଇ ଘରର ଜିନିଷ ପତ୍ର ନଷ୍ଟ କରିଦେଉଥିଲେ। ଯେତେବେଳେ ମା ଶିବଙ୍କ ନାମ ଉଚ୍ଚାରଣ କରୁଥିଲେ, ଶିବଙ୍କ ନାମ ଶୁଣି ସେ ଶାନ୍ତ ହେଉଥିଲେ। ପିଲାଦିନେ ନରେନ୍ଦ୍ର ଘୋଡ଼ା ଗାଡ଼ିରେ ବସି ବୁଲିବାକୁ ଭଲ ପାଉଥିଲେ। ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, ଶୁଆ, ଶାରୀ, ପାରା ଇତ୍ୟାଦି ପଶୁପକ୍ଷୀମାନଙ୍କୁ ସେ ବହୁତ ଭଲ ପାଉଥିଲେ। ରାମାୟଣ ଓ ମହାଭାରତ କାହାଣୀ ଶୁଣିବାକୁ ନରେନ୍ଦ୍ରଙ୍କୁ ଭଲ ଲାଗୁଥିଲା। ମାତା ଭୁଵନେଶ୍ଵରୀ ତାଙ୍କୁ କୋଳରେ ବସାଇ ରାମ ସୀତାଙ୍କ କାହାଣୀ ଓ ମହାଭାରତ କାହାଣୀ ଶୁଣାଉଥିଲେ। ରାମ ସୀତାଙ୍କ କାହାଣୀ ଚପଳମତି ବାଳକ ନରେନ୍ଦ୍ରଙ୍କୁ ବହୁତ ପ୍ରଭାବିତ କରିଥିଲା। ସେ ବଜାରରୁ ରାମ ସୀତାଙ୍କ ମୂର୍ତ୍ତି ଆଣି ପୂଜାର୍ଚ୍ଚନା କରୁଥିଲେ। ସେ ଦିନେ ଘୋଡ଼ା ଗାଡ଼ି ଚାଳକଠାରୁ ଶୁଣିଲେ ଯେ ରାମ ବିନା ଦୋଷରେ ସୀତାଙ୍କୁ ବନକୁ ପଠାଇଥିଲେ। ଏହି କଥା ଶୁଣି ତାଙ୍କ ମନ ଦୁଃଖ ହୋଇଥିଲା। ଆଉ ସେ ରାମ ସୀତାଙ୍କୁ ପୂଜା କଲେ ନାହିଁ। ମାଆଙ୍କୁ କହିଲେ, ମା, ଯେଉଁ ରାମ ବିନା ଦୋଷରେ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ, ମୁଁ ତାଙ୍କୁ ଆଉ ପୂଜା କରିବି ନାହିଁ। ସ୍ନେହମୟୀ ମା କହିଲେ, ତୁ ଯଦି ରାମଙ୍କୁ ପୂଜା ନ କରିବୁ, ତାହେଲେ ଶିବଙ୍କୁ ପୂଜା କର। ଏହାପରେ ନରେନ୍ଦ୍ର ରାମ ସୀତାଙ୍କୁ ପୂଜା ନ କରି ସେହି ସ୍ଥାନରେ ଶିବଙ୍କ ମୂର୍ତ୍ତି ରଖି ଶିବଙ୍କୁ ପୂଜା କରିଥିଲେ। ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ଥିଲା। ସେ ହନୁମାନଙ୍କ ବୀରତ୍ୱ କାହାଣୀ ଶୁଣିବାକୁ ବହୁତ ଭଲ ପାଉଥିଲେ। ଦିନେ ମା ଭୁଵନେଶ୍ଵରୀ ନରେନ୍ଦ୍ରଙ୍କୁ କହିଲେ, ହନୁମାନ ଅମର, ସେ କଦଳୀ ଖାଇବାକୁ ଭଲ ପାଆନ୍ତି। ନରେନ୍ଦ୍ର କଦଳୀ ବଗିଚାକୁ ଯାଇ ଧ୍ୟାନରେ ବସିଲେ। ହନୁମାନ ଆସିବେ, ସେ ତାଙ୍କୁ ଦେଖିବେ। କିଏ ଜଣେ କଦଳୀ ବାଡ଼ିକୁ କୌଣସି କାମରେ ଯାଇଥିଲା। ଦେଖିଲା ନରେନ୍ଦ୍ର ଚକାସନ ପକାଇ ନିର୍ଭୟରେ ନିର୍ବିକାର ଚିତ୍ତରେ ବସିଛି। ନରେନ୍ଦ୍ରଙ୍କୁ ଡାକି ଆଣି ମା କହିଲେ, ମହାଦେବଙ୍କୁ ପୁଅଟିଏ ମାଗିଲି ଯେ ସେ ମହାଦେବ ମୋତେ ଭଲ ଭୂତ ପୁଅଟିଏ ଦେଇଛନ୍ତି। 5 ବର୍ଷ ବୟସରୁ ନରେନ୍ଦ୍ରଙ୍କର ବିଦ୍ୟାରମ୍ଭ ଆରମ୍ଭ ହୋଇଥିଲା। ନରେନ୍ଦ୍ର ପ୍ରଥମେ ତାଙ୍କ ମାଆଙ୍କଠାରୁ ବିଦ୍ୟା ଶିକ୍ଷା ଲାଭ କରିଥିଲେ। ପ୍ରାଥମିକ ଶିକ୍ଷା ପାଇଁ ପରିବେଶ ଭଲ ନଥିବାରୁ ଜଣେ ଗୃହ ଶିକ୍ଷକଙ୍କୁ ନିଯୁକ୍ତି କରିଥିଲେ। ତାଙ୍କର ସ୍ମରଣ ଶକ୍ତି ପ୍ରଖର ଥିଲା। ସେ ଥରେ ଯାହା ଶୁଣୁଥିଲେ, ତାହା ସବୁଦିନ ପାଇଁ ମନେ ରଖୁଥିଲେ। ପ୍ରାଥମିକ ଶିକ୍ଷା ସମାପ୍ତ ପରେ ନରେନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ପ୍ରତିଷ୍ଠିତ ମେଟ୍ରୋପଲିଟାନ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଗଲେ। ଏହି ବିଦ୍ୟାଳୟରେ ସେ ନିଜର ବିଦ୍ୟା ବୁଦ୍ଧି ଯୋଗୁଁ ଶିକ୍ଷକ ଓ ସହପାଠୀମାନଙ୍କର ପ୍ରିୟପାତ୍ର ହୋଇଥିଲେ ଓ ସୁନାମ ଅର୍ଜନ କରିଥିଲେ। ଶିକ୍ଷକ ଓ ସହପାଠୀମାନଙ୍କୁ ସେ ବହୁତ ଭଲ ପାଉଥିଲେ। କୌଣସି କାରଣରୁ ପିଲାମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଲେ ସେ ତାର ସମାଧାନ କରିଦେଉଥିଲେ। ଦୁଷ୍ଟ ପିଲାମାନେ ନରେନ୍ଦ୍ରଙ୍କୁ ଭୟ କରୁଥିଲେ। ପାଠପଢ଼ା ବ୍ୟତୀତ ଖେଳାଖେଳି, କୁସ୍ତି, ନୌକାଚାଳନା, ପହଁରିବା, ଲାଠି ଖେଳ ଓ ଗୀତ ଗାଇବା ଆଦି ବିଭିନ୍ନ ବିଷୟରେ ସେ ଥିଲେ ଧୁରନ୍ଧର। କ୍ରୀଡ଼ା ପ୍ରତିଯୋଗିତାରେ ସେ ପ୍ରଥମ ହେଉଥିଲେ। ପଢ଼ା ବହି ଛଡ଼ା ସେ ବିଭିନ୍ନ ବିଷୟରେ ଲେଖା ହୋଇଥିବା ବହି ସବୁ ପଢ଼ୁଥିଲେ। ବିଭିନ୍ନ ବହି ପଢ଼ି ସେ ନିଜର ଜ୍ଞାନ ଭଣ୍ଡାର ବୃଦ୍ଧି କରିଥିଲେ। ଦେଶ ବିଦେଶର ଖବର ଜାଣିବା ପାଇଁ ସେ ନିୟମିତ ଖବରକାଗଜ ଓ କେତେକ ପତ୍ରପତ୍ରିକା ପଢ଼ୁଥିଲେ। ପିତା ବିଶ୍ୱନାଥଙ୍କର ଦାନଶୀଳତା, ପରୋପକାର, ହୃଦୟର ଦୃଢ଼ତା ଇତ୍ୟାଦି ସୁଗୁଣଗୁଡ଼ିକ ନରେନ୍ଦ୍ରଙ୍କ ଜୀବନ ଉପରେ ଗଭୀର ରେଖାପାତ କରିଥିଲା। ପିଲାଦିନୁ ତାଙ୍କର ଦୀନଦୁଃଖୀଙ୍କ ପ୍ରତି ଦୟାଭାବ ଥିଲା। ସବୁ ଶ୍ରେଣୀର ଲୋକମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ସମ୍ମାନ କରୁଥିଲେ। ସତ୍ୟ କହିବା ଓ ସତ୍ ଆଚରଣ କରିବା ତାଙ୍କର ଆଦର୍ଶ ଥିଲା। 1880 ମସିହାରେ ନରେନ୍ଦ୍ର ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇ ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ଏହାପରେ ସେ ଜେନେରାଲ ଆସେମ୍ବଲି ଇନଷ୍ଟିଚ୍ୟୁଟରେ ଅଧ୍ୟୟନ କରିଥିଲେ। 1882 ମସିହାରେ ସେ ଏଫ୍.ଏ. ଓ 1884 ମସିହାରେ ସେ ବି.ଏ. ପାସ୍ କରିଥିଲେ। ନରେନ୍ଦ୍ର ପିଲାଦିନେ ବହୁତ ଈଶ୍ୱର ବିଶ୍ୱାସୀ ଥିଲେ। 1881 ମସିହା ନଭେମ୍ବର ମାସରେ ତାଙ୍କର ଶ୍ରୀରାମକୃଷ୍ଣଙ୍କ ସହିତ ସାକ୍ଷାତ ହୋଇଥିଲା। ତାଙ୍କୁ ସେତେବେଳେ 18 ବର୍ଷ ହୋଇଥିଲା। ଏହା ଥିଲା ତାଙ୍କର ପ୍ରଥମ ସାକ୍ଷାତ। ଭଗବାନଙ୍କ ସମ୍ବନ୍ଧରେ ଜାଣିବା ପାଇଁ ତାଙ୍କର ପ୍ରଗାଢ଼ ଇଚ୍ଛା ଥିଲା। ଶ୍ରୀରାମକୃଷ୍ଣଙ୍କର ସରଳ ମଧୁର ବ୍ୟବହାର ତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶ୍ରୀରାମକୃଷ୍ଣ ନରେନ୍ଦ୍ରଙ୍କ ସୁଲଳିତ ସଙ୍ଗୀତ ଶୁଣି ଖୁସି ହୋଇଥିଲେ ଓ ପରେ ତାଙ୍କୁ ଦକ୍ଷିଣେଶ୍ୱର ଯାଇ ସାକ୍ଷାତ କରିବାକୁ କହିଥିଲେ। ନରେନ୍ଦ୍ର ଅନ୍ୟ ଶିଷ୍ୟମାନଙ୍କ ସହିତ ବରାହନଗର ମଠରେ ଏକାଠି ହୋଇ ଶାସ୍ତ୍ରୀୟ ରୀତିରେ ଧ୍ୱନି ପ୍ରଜ୍ୱଳିତ କରି ହୋମ କରିଥିଲେ। ସମସ୍ତେ ଗୈରିକ ଲୁଗା ପିନ୍ଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ଏହାପରେ ସେ ସ୍ଵାମୀ ଵିବେକାନନ୍ଦ ଭାବରେ ପରିଚିତ ହୋଇଥିଲେ। ତାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ବେଲୁର ମଠରେ ସେ ଶେଷ ଜୀବନ ଅତିବାହିତ କରିଥିଲେ। 1902 ମସିହା ଜୁଲାଇ ମାସ 4 ତାରିଖରେ ସ୍ୱାମୀଜୀ ବଡ଼ି ଭୋରୁ ଉଠିଲେ, ବହୁତ ପ୍ରଫୁଲ୍ଲ ଦେଖାଯାଉଥିଲେ। ସନ୍ଧ୍ୟାରେ ଧ୍ୟାନସ୍ଥ ଥିବା ଅବସ୍ଥାରେ ତାଙ୍କର ମହାପ୍ରଳୟ ଘଟିଥିଲା। ସେତେବେଳେ ତାଙ୍କ ବୟସ ହୋଇଥିଲା ମାତ୍ର 39 ବର୍ଷ। ସେ ସାରା ବିଶ୍ୱରେ ଯେଉଁ ମହନୀୟ ଆଦର୍ଶ ପ୍ରଚାର କଲେ, ତାହା ତାଙ୍କୁ ଅମର କରି ରଖିଅଛି।